କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 24 ଘଣ୍ଟାରେ ନେବ ବାତ୍ୟାର ରୂପ। ଅତି ପ୍ରବଳ ବାତ୍ୟା ଆକାରରେ 26 ତାରିଖ ସନ୍ଧ୍ୟା ସୁଦ୍ଧା ପଶ୍ଚିମବଙ୍ଗ ସହ ଉତ୍ତର ଓଡ଼ିଶା, ବାଂଲାଦେଶ ଉପକୂଳରେ ପହଞ୍ଚିବା ନେଇ ଆଇଏମଡି ଆକଳନ। ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା କହିଲେ ଏସ୍ଆରସି। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମୀକ୍ଷା। ଆଇଏମଡି ମହାନିର୍ଦ୍ଦେଶକ, ଏନଡିଆରଏଫ୍ ଡିଜି, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହ ଆଲୋଚନା। କହିଲେ, ସମ୍ଭାବ୍ୟ ବାତ୍ୟା ନେଇ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପ୍ରସ୍ତୁତ। ସେପଟେ 17ଟି ସ୍ଥାନରେ ମୁତୟନ ହେଲେ ଏନଡିଆରଏଫ୍। ଦେଶରେ ଚିହ୍ନଟ ହେଲେଣି 8848 ବ୍ଲାକ୍ ଫଙ୍ଗସ୍ ରୋଗୀ। ଓଡ଼ିଶାରେ 15 ଆକ୍ରାନ୍ତ ଚିହ୍ନଟ। କିଛି ଦିନ ତଳେ ରାଜ୍ୟରେ ପ୍ରଥମ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ହୋଇଥିଲା ମୃତ୍ୟୁ। 2 ଦିନ ତଳେ ସୂଚନାଯୋଗ୍ୟ ରୋଗ ଭାବେ ଘୋଷଣା କରିଥିଲେ ରାଜ୍ୟ ସରକାର। ପ୍ରଶାସନିକ କଟକଣାକୁ ମାନୁନାହାନ୍ତି ଅମାନିଆ। ବେଧଡ଼କ ଚାଲିଛି ବିବାହ ପ୍ରସେସନ। ହିଞ୍ଜିଳିକାଟୁରେ ଘୋଡ଼ାରେ ବସାଇ ବରଯାତ୍ରୀ ଯାଉଥିବା ବେଳେ ବରକୁ ଉଠାଇ ନେଲା ପ୍ରଶାସନ। ଅସହାୟ ମହିଳାଙ୍କୁ ସହାୟତାର ହାତ ବଢ଼ାଇଲେ ପ୍ରଶାସନିକ ଅଧିକାରୀ। 4 ଘଣ୍ଟାର ଅବଧି ପରେ ବି ବିକ୍ରି ହେଲା ନାହିଁ ଶାଗ। 200 ଟଙ୍କାରେ ସବୁତକ କିଣିନେଲେ ତହସିଲଦାର। ପ୍ରଶ୍ନ, ବାକିତକ ଦିନ କ'ଣ କରିବେ ମହିଳା? କରୋନା ବିଗାଡ଼ି ଦେଉଛି କି ସାଧାରଣ ଖଟିକିଆଙ୍କ ଅର୍ଥନୀତି? ଅକ୍ଟୋବର ସୁଦ୍ଧା ମାସକୁ 25 କୋଟି ଟିକା ଦେଶରେ ଉପଲବ୍ଧ ହେବ। ସାରା ଦେଶରେ ଲକଡାଉନ ଅପେକ୍ଷା ମାଇକ୍ରୋ କଣ୍ଟେନମେଣ୍ଟ ଅଧିକ ଫଳପ୍ରଦ। କରୋନା ଦ୍ୱିତୀୟ ଲହରର ମୁକାବିଲା ରଣନୀତି ନେଇ ଜାତୀୟ ଗଣମାଧ୍ୟମକୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କ ସାକ୍ଷାତକାର। ଦେଶରେ ଆକ୍ରାନ୍ତଙ୍କ ଅପେକ୍ଷା ବଢ଼ିଲା ସୁସ୍ଥ ହାର। 24 ଘଣ୍ଟାରେ 2.5 ଲକ୍ଷ ସଂକ୍ରମିତ। ସେପଟେ ସୁସ୍ଥ ହେଲେ 3.5 ଲକ୍ଷରୁ ଅଧିକ। ରାଜ୍ୟରେ 24 ଘଣ୍ଟାରେ 11,108 ପଜିଟିଭ ଚିହ୍ନଟ, 26 ମୃତ। ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 1451, କଟକରୁ 944 ପଜିଟିଭ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ଏବଂ ଏହା ଧୀରେ ଧୀରେ ଅବପାତର ରୂପ ନେବ। ତେବେ ଭାରତୀୟ ପାଣିପାଗ ବିଭାଗ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି। ଆଜି ସକାଳେ ଏହା ଲଘୁଚାପର ରୂପ ନେଇସାରିଥିବା ବେଳେ ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 23 ତାରିଖ ସକାଳ ସୁଦ୍ଧା ଅବପାତର ରୂପ ନେବ। ସେହିପରି 24 ତାରିଖରେ ଏହା ସାମୁଦ୍ରିକ ଝଡ଼ ଅର୍ଥାତ୍ ବାତ୍ୟାର ରୂପ ନେବ। ତେବେ ବାତ୍ୟାର ରୂପ ନେବା ପରେ ଏହାର ନାମ ହେବ ୟାସ୍। ଓମାନ ଏହି ବାତ୍ୟାର ନାମକରଣ କରିଛି। ତେବେ ଅତି ପ୍ରବଳ ବାତ୍ୟା ଆକାରରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ତାରିଖ ସନ୍ଧ୍ୟା ସୁଦ୍ଧା ପଶ୍ଚିମବଙ୍ଗ ସମେତ ଓଡ଼ିଶା ଓ ବାଂଲାଦେଶ ଉପକୂଳରେ ପହଞ୍ଚିବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ପୂର୍ବରୁ ଏହା 26 ତାରିଖ ସକାଳ ସୁଦ୍ଧା ପହଞ୍ଚିବା ପରେ ଅନୁମାନ କରାଯାଉଥିଲା। ଏବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଥିବାରୁ ଏହାର ଗତିପଥ, ତୀବ୍ରତା ନେଇ ଅଧିକ ସୂଚନା ମିଳିପାରିବ ବୋଲି ଅନୁମାନ କରାଯାଉଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ଆଜି ସକାଳୁ। ଏନେଇ ଆଜି ଆଇଏମଡି ପକ୍ଷରୁ ଟ୍ୱିଟ୍ କରି ସୂଚନା ମଧ୍ୟ ଦିଆଯାଇଛି। 24 ତାରିଖ ବେଳକୁ ଏହା ଅଧିକ ଘନୀଭୂତରେ ରୂପ ନେଇ ବାତ୍ୟାର ରୂପ ନେବ। ଭାରତୀୟ ପାଣିପାଗ ବିଭାଗ ଆଜି ଟ୍ୱିଟ୍ କରି ଏଭଳି ଏକ ସୂଚନା ଦେଇଛି। ଆଜି ସକାଳେ ଏହା ଲଘୁଚାପର ରୂପ ନେଇସାରିଥିବା ବେଳେ ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 23 ତାରିଖ ଆସନ୍ତାକାଲି ସକାଳ ସୁଦ୍ଧା ଏହା ଅବପାତର ରୂପ ନେବ। ସେହିପରି 24 ତାରିଖରେ ଏହା ସାମୁଦ୍ରିକ ଝଡ଼ ଅର୍ଥାତ୍ ବାତ୍ୟାର ରୂପ ନେବ। ବାତ୍ୟାର ରୂପ ନେବା ପରେ ଏହି ବାତ୍ୟାର ନାମ ହେବ ୟାସ୍। ଓମାନ ଏହି ବାତ୍ୟାର ନାମକରଣ କରିଛି। ତେବେ ଅତି ପ୍ରବଳ ବାତ୍ୟା ଆକାରରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ତାରିଖ ସନ୍ଧ୍ୟା ସୁଦ୍ଧା ପଶ୍ଚିମବଙ୍ଗ ସମେତ ଓଡ଼ିଶା ଓ ବାଂଲାଦେଶ ଉପକୂଳରେ ପହଞ୍ଚିବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ପୂର୍ବରୁ ଏହା 26 ତାରିଖ ସକାଳ ସୁଦ୍ଧା ପହଞ୍ଚିବା ନେଇ ମଧ୍ୟ ଅନୁମାନ କରାଯାଉଥିଲା। କିନ୍ତୁ ଯେଉଁ ପୂର୍ବ ବୁଲେଟିନଟା ଜାରି କରିଥିଲା ଆଇଏମଡି ବା ପୂର୍ବ ଆକଳନ ଯଦି ଆମେ ଆଇଏମଡିର ଦେଖିବା, ଯେତେବେଳେ ପୂର୍ବରୁ କୁହାଯାଉଥିଲା ଏହା 26 ତାରିଖ ସକାଳ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବା କଥା, କିନ୍ତୁ ଏହା 26 ତାରିଖ ସନ୍ଧ୍ୟା ସୁଦ୍ଧା ପଶ୍ଚିମବଙ୍ଗ ସମେତ ଓଡ଼ିଶା, ବାଂଲାଦେଶ ଉପକୂଳରେ ପହଞ୍ଚିବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା ପାଇଁ ରାଜେନ୍ଦ୍ର କୁମାର ଜେନାମଣି ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ଜେନାମଣି, ଯେଉଁଭଳି ଭାବେ ବାତ୍ୟାକୁ ନେଇ ଅନେକ ଆକଳନ ସାମ୍ନାକୁ ଆସୁଛି, କିନ୍ତୁ ବର୍ତ୍ତମାନ ସମୟରେ ଅପଡେଟ୍ ଖବର କ'ଣ ରହୁଛି ବାତ୍ୟାକୁ ନେଇ?
ହଁ, ଆଜି ଆମର ଯୋଉ ଲେଟେଷ୍ଟ ଯୋଉ ପ୍ରେସ୍ ରିଲିଜ ବିଜ୍ଞପ୍ତି ପ୍ରକାଶ ପାଇଛି, ଆଜି ଅଲରେଡି ମତଲବ ଫର୍ମେସନ ଯୋଉ କୁହନ୍ତି ସୃଷ୍ଟି ହବା, ସେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଇଛି ସକାଳ 08:30ରେ, ଆଉ ପୂର୍ବ ବଙ୍ଗୋପସାଗରରେ ଅଛି। ଆଉ କାଲି ସୁଦ୍ଧା ଇଏ ଡିପ୍ରେସନ ବା ଅବପାତର ରୂପ ନବ ଇଣ୍ଟେନ୍ସିଫାଏ ହେଇକି 24 ଆୱାର୍ସରେ, ଆଉ 24th morning ସୁଦ୍ଧା ଇଏ ଆମର ବାତ୍ୟାର ରୂପ ନବ ଆଉ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆଉ ତାର ଯୋଉ ଯେହେତୁ ସମୟ ଅଛି, 24 ପରେ 26 ତାରିଖରେ ଯାଇକି କୂଳଭାଗ ପାଖରେ ପହଞ୍ଚୁଛି, ତେଣୁ ଇଏ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମର ବା ଅତି ଭୀଷଣ ବାତ୍ୟାର ରୂପ ନବ। ଆଉ ଆମର ଯୋଉ 26 ସକାଳୁ ସିଏ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଆଉ ବାଂଲାଦେଶ ତଟ ପାଖରେ ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ। ଆଉ 26 ସନ୍ଧ୍ୟାରେ, ସନ୍ଧ୍ୟା ସୁଦ୍ଧା ଲ୍ୟାଣ୍ଡଫଲ ର ସମ୍ଭାବନା ଅଛି ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଆଉ ବାଂଲାଦେଶ, ଏଇ ଏରିଆ ଦିଆଯାଇଛି ବର୍ତ୍ତମାନ।
ତ ଶ୍ରୀଯୁକ୍ତ ଜେନାମଣି, ଯାହା ଆପଣ କହୁଥିଲେ ଯେ 26 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଲ୍ୟାଣ୍ଡଫଲ୍ କରିବ, ତେବେ ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରିବ ସେ ନେଇ କିଛି ଆକଳନ ଆପଣଙ୍କର ସାମ୍ନାକୁ ଆସୁଛି କି ବା ଜଣାପଡୁଛି କିଛି ଗୋଟିଏ ସ୍ପଷ୍ଟ ଚିତ୍ର? ତେବେ ଆମ ସହିତ ସାଇକ୍ଲୋନ୍ ସେଣ୍ଟରର ମୁଖ୍ୟ ଆଇଏମ୍ଡିର ଯିଏ ରହିଥିଲେ ରାଜେନ୍ଦ୍ର କୁମାର ଜେନାମଣି ଯୋଡ଼ି ହେଇଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ। ସେ ଯାହା କହୁଥିଲେ, 26 ତାରିଖ ସନ୍ଧ୍ୟା ସୁଦ୍ଧା ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ହୁଏତ ଏହା ସେତେବେଳେ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରିବ ସେତେବେଳେ, ଯେତେବେଳେ ଏହା ବର୍ତ୍ତମାନ ସମୟରେ ଲଘୁଚାପର କ୍ଷେତ୍ରରେ ସୃଷ୍ଟି ହୋଇସାରିଛି, କିନ୍ତୁ ଯେତେବେଳେ ଏହା ବାତ୍ୟାର ରୂପ ନେବ। ତେବେ ଏହା ମଧ୍ୟ କହୁଥିଲେ ରାଜେନ୍ଦ୍ର କୁମାର ଜେନାମଣି କି ଏହା ଅତି ଭୀଷଣ ବାତ୍ୟାର ରୂପ ନେବ 24 ତାରିଖରେ। ତେବେ ଗୋଟିଏ କଥା କୁହାଯାଇପାରେ, ଯଦି ଏହା ଅତି ଭୀଷଣ ବାତ୍ୟାର ରୂପ ନେଉଛି, କେଉଁଠି ନା କେଉଁଠି ଏହାର ପ୍ରଭାବ ମଧ୍ୟ ଅଧିକ ରହିବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏହାର ଦିଗ କ'ଣ ରହିବ, ଏହା କେଉଁ ଦିଗ ଦେଇ ଏ ବାତ୍ୟାଟି ଅତିକ୍ରମ କରିବ। ହୁଏତ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଦେଇ ଏ ବାତ୍ୟାର ଗତି ରହିବ, ସେହିସବୁ ଅଞ୍ଚଳରେ ହୁଏତ ଏହା ଅଧିକ କ୍ଷତି ମଧ୍ୟ ଘଟାଇପାରେ ବୋଲି ଗୋଟିଏ କୁହାଯାଇପାରିବ। ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି ଶ୍ରୀଯୁକ୍ତ ଜେନାମଣି। ଶ୍ରୀଯୁକ୍ତ ଜେନାମଣି, ଯାହା ଆପଣ କହୁଥିଲେ ଯେ ଏହା 26 ତାରିଖ ସନ୍ଧ୍ୟା ପଶ୍ଚିମ ଉତ୍ତର ଓଡ଼ିଶା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ଏହା ସ୍ଥଳଭାଗ ଛୁଇଁବ, କିଛି ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ବି କିଛି ଆସିନି ସ୍ପଷ୍ଟ ଚିତ୍ର। ଆମେ ଯେହେତୁ ମତଲବ କନଫିଡେଣ୍ଟ ନୁହଁ ବା ଯେକୌଣସି ପ୍ରୋଜେକ୍ସନ ଆସୁଛି ବା ମଡେଲ, ମେନଲି ମଡେଲ ବେସ୍ଡ ବର୍ତ୍ତମାନ, ତେଣୁ ବହୁତ ଅଲଗା ଅଲଗା ରହୁଛି, ସେଥିପାଇଁ କହିବା ଠିକ ହବନି। କିନ୍ତୁ କାଲିଠାରୁ ଆଜି ଯୋଉ ଆମେ ପରିବର୍ତ୍ତନ କରିଛୁ ଆମ ବୁଲେଟିନରେ, ଆମେ ଏବେ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା, ବାଂଲାଦେଶ ଲେଖିଛୁ। ଆଉ ତାପରେ ବାତ୍ୟାଟି ଯୋଉ ଅତି ଭୀଷଣ ବାତ୍ୟା ରୂପ ନବ, ଯୋଉ କୁହାହଉଥିଲା କେତେ ଇଣ୍ଟେନ୍ସିଟି ଯିବ, ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ତାର ମ୍ୟାକ୍ସିମମ୍ ଇଣ୍ଟେନ୍ସିଟି ହବ। ବାସ୍ ଏତିକି ଆଜି ଆସିଛି ଲେଟେଷ୍ଟ। ଆକ୍ଚୁଆଲି କାଲି ହିଁ ଜଣା ପଡିଯିବ କୋଉଠୁ କୋଉଠୁ ଭିତରେ ଲ୍ୟାଣ୍ଡଫଲ୍ କରିବ, ତାର ଇଣ୍ଟେନ୍ସିଟି କେତେ ରହିବ, ଏକ୍ଜାକ୍ଟ ଟାଇମ। ଆଜି ଆଉ ଗୋଟେ ଆମେ ମତଲବ ଲେଟେଷ୍ଟ ବି ଆଣିଛୁ କି ସନ୍ଧ୍ୟାରେ କ୍ରସ୍ କରିବ ଆକ୍ଚୁଆଲି, ଏଇ ଯୋଉ କହିଲି ପଶ୍ଚିମ ବଙ୍ଗ, ଓଡ଼ିଶା, ଉତ୍ତର ଓଡ଼ିଶା ଆଉ ବାଂଲାଦେଶ। ବଟ୍ ଏଇ ହଉଛି ସଫିସିଏଣ୍ଟ ଲେଟେଷ୍ଟ ଆମର ଯୋଉ ଆଜି ଆସିଛି।
ତେବେ ଯାହା ଆପଣ କହୁଥିଲେ ଏହା ହେଉଛି ଲେଟେଷ୍ଟ ସୂଚନା, କିନ୍ତୁ ଶ୍ରୀଯୁକ୍ତ ଜେନାମଣି, ସମୁଦ୍ର ମଧ୍ୟରେ ଯଦି ଦେଖାଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି, ତେବେ ଲଘୁଚାପର ପ୍ରଭାବ କ'ଣ ରହିବ?
ଦେଖନ୍ତୁ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁରେ ତ ଇଏ ସୃଷ୍ଟି ହେଇଛି ଆକ୍ଚୁଆଲି। କାଲି ଯୋଉ ଆମର ଆସିଲା ଯୋଉ ଦକ୍ଷିଣ ଆଣ୍ଡାମାନ ସମୁଦ୍ରକୁ, ତାରି ପ୍ରଭାବରେ ଆଜି ଇଏ ଫର୍ମେସନ ହେଇଛି। ତେଣୁ ତାପରେ ବର୍ତ୍ତମାନ ମୌସୁମୀ ବାୟୁ ତାର ଯୋଉ ଜୁଲାଇ ଅଗଷ୍ଟର ଯୋଉ ରୂପରେଖ, ସିଏ ଆକ୍ଚୁଆଲି ଅଧିକ ତାର ପଡିଥାଏ ପ୍ରଭାବ, ଯୋଉଥିରେ କି ତାର ଇଣ୍ଟେନ୍ସିଟି ନର୍ମାଲି କମ ଥାଏ। ଆପଣ ଜାଣିଥିବେ ଯେ ମେ ଜୁନରେ ସାଇକ୍ଲୋନ ବନିଥାଏ, ଅଗଷ୍ଟରେ ବନିନଥାଏ ବା ଫର୍ମେସନ ହୋଇନଥାଏ। ତେଣୁ ମନସୁନର ଆ ଉପରେ ସେମିତି କିଛି ଇମ୍ପାକ୍ଟ ନାହିଁ। କେବଳ ଗୋଟିଏ ଇମ୍ପାକ୍ଟ ମତଲବ ଦେଖାଯାଇଛି କି ଯୋଉ ବର୍ଷା ଯୋଉ ହବ, ସେ ବର୍ଷାର ଏକ୍ଜାକ୍ଟ ଏରିଆ ଆମେ ପରେ ନିରୂପଣ କରିବୁ, କିନ୍ତୁ ବର୍ଷାର ପରିମାଣ ବି ଅଧିକ ଦେଖାଉଛି।
ତ ଶ୍ରୀଯୁକ୍ତ ଜେନାମଣି, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଏହି ଲଘୁଚାପ ପ୍ରଭାବରେ ମୌସୁମୀ ଶୀଘ୍ର କେରଳ ଛୁଇଁବ କି? କେରଳ ଉପକୂଳ ମୌସୁମୀ ଛୁଇଁବ କି?
ଦେଖନ୍ତୁ, ଏଥିରେ ତ ଆପଣଙ୍କର 26 ତାରିଖ ସନ୍ଧ୍ୟା କ୍ରସ୍ କରୁଛି। ଆଉ କେରଳ ଆମେ ଆକ୍ଚୁଆଲି ଦେଇଛୁ 31 May plus minus 4 days, ମାନେ 28ରୁ 1 ଜୁନ ବା 27ରୁ 1 ଜୁନ। ତେଣୁ ପ୍ରଭାବ ପଡ଼ିବ, କାରଣ ଆପଣ ଅନେକ ସମୟରେ ଯଦି କୌଣସି ଗୋଟେ ଘୂର୍ଣ୍ଣନ ସୃଷ୍ଟି ହୁଏ ଉତ୍ତର ବଙ୍ଗୋପସାଗରରେ, ନର୍ମାଲି କେରଳ ଆଉ ଆମର କର୍ଣ୍ଣାଟକରେ ବର୍ଷା ବଢିଥାଏ। ସେଟା ଆମେ ସମସ୍ତେ ମତଲବ ଆରବିଆନ ସିର ଯୋଉ ମୌସୁମୀ ବାୟୁ ଅଧିକ ଟିକେ ସକ୍ରିୟ ହେଇଥାଏ, ତେଣୁ ଫେଭରେବଲ କରିବ ଆକ୍ଚୁଆଲି କେରଳରେ।
ତେବେ ବାତ୍ୟା ୟାସକୁ ନେଇ ଆଉ କ'ଣ ସବୁ ଆକଳନ କରିଛନ୍ତି? ବର୍ଷାର ପରିମାଣ କ'ଣ ରହିବ? ପବନର ବେଗ କ'ଣ ରହିବ?
ଦେଖନ୍ତୁ, 24 ତାରିଖରୁ ତ ଆମର ଓଡ଼ିଶାର ଯୋଉ ଉପକୂଳ, ଯୋଉ ପବନ ଯୋଉ 40-50 ଗଷ୍ଟିଂ ଟୁ 60 ଉପକୂଳବର୍ତ୍ତୀ ଯୋଉ ଜିଲ୍ଲା ରହିଲା, ସେଥିରେ ଆରମ୍ଭ ହେଇଯିବ 24 ସନ୍ଧ୍ୟାରୁ। ଆଉ 25ରେ, 25 ସନ୍ଧ୍ୟା ବେଳକୁ ସେ ବଢିକି 60, 70, 80 କିଲୋମିଟର ହବ। ଆଉ ପର୍ଟିକୁଲାରଲି ଯୋଉ ଆମର ଉତ୍ତର ଓଡ଼ିଶା, ଯୋଉ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ସେଠି ୱିଣ୍ଡ ସ୍ପିଡ ସବୁଠୁ ଅଧିକ। ବର୍ତ୍ତମାନ ସୁଦ୍ଧା ଯୋଉ 100 ବା 120 କିଲୋମିଟର ଆମେ କରିଛୁ, ଯୋଉ ଏକ୍ଜାକ୍ଟ ଯୋଉ ଫିଗର ମୁଁ କହିଦଉଛି, 90ରୁ 100 ଓ 110 କିଲୋମିଟର ପ୍ରତି ଘଣ୍ଟାରେ 26 ଫୋର ନୁନ୍ କିମ୍ବା 26 ସକାଳୁ ଆରମ୍ଭ ହେଇଯିବ, ଆଉ ସନ୍ଧ୍ୟା ବେଳକୁ ଆହୁରି ବଢିବ।
ତେବେ ଶ୍ରୀଯୁକ୍ତ ଜେନାମଣି, ବାତ୍ୟା ଫୋନିକୁ ନେଇ ମଧ୍ୟ ଆଇଏମଡି ଆକଳନ କରିଛି, ବାତ୍ୟା ଅମ୍ଫାନକୁ ନେଇ ମଧ୍ୟ ଆଇଏମଡି ଆକଳନ କରିଛି। ତେବେ ଏଇ ଯୋଉ ବାତ୍ୟା ଆସୁଛି ୟସ୍, ଏଇ ବାତ୍ୟାଟି ଅମ୍ଫାନଠୁ ଅଧିକ ଶକ୍ତିଶାଳୀ ରହିବ ନା କମ୍ ରହିବ?
ଦେଖନ୍ତୁ, ଅମ୍ଫାନ ସୁପର ସାଇକ୍ଲୋନ ଥିଲା, ରାପିଡ ଇଣ୍ଟେନ୍ସିଫିକେସନ ଥିଲା, ତାପରେ ଲମ୍ବା ସି ଟ୍ରାଭେଲ ଥିଲା ଯୋଉ ସମୁଦ୍ର, କାରଣ ବହୁତ ଦକ୍ଷିଣରେ ସୃଷ୍ଟି ହେଇଥିଲା ସିଏ। ଇଏ ଆପଣଙ୍କର 500 କିଲୋମିଟର ଉତ୍ତରରେ ସୃଷ୍ଟି ହେଉଛି ଅମ୍ଫାନଠୁ। ତେଣୁ ଡେଫିନେଟଲି ଅମ୍ଫାନଠୁ ତ ବର୍ତ୍ତମାନ ସୁଦ୍ଧା ଯୋଉ ପ୍ରୋଜେକ୍ସନ ଆସୁଛି, ୱିକ୍ ରହିବ ଅମ୍ଫାନଠୁ। ମତଲବ ଆଜି ସୁଦ୍ଧା ଯୋଉ ଆମେ ପ୍ରେଡିକ୍ସନ କରିଛୁ, ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହବ। ତେଣୁ ଦିଟା ଷ୍ଟେଜ ବିଲୋ ରହୁଛି actually super cyclone, extremely severe cyclonic storm ଆଉ ତା next stage actually very severe cyclonic storm ପରେ। ତେଣୁ ଅମ୍ଫାନଠାରୁ ଡେଫିନେଟଲି ସିଷ୍ଟମ ହଉଛି ୱିକ୍ ମତଲବ ରହିବ ରିଲେଟିଭଲି। କିନ୍ତୁ ଯୋଉଟା ମୁଁ ଆପଣଙ୍କୁ କହୁଛି ଯେ ତାର ଯୋଉ ୱିଣ୍ଡ ସ୍ପିଡ, ସିଏ very severe cyclone storm 120, 140, 250 ରହିବ ଲ୍ୟାଣ୍ଡଫଲ୍ ସମୟରେ। ତେଣୁ ଏକ୍ଜାକ୍ଟ ୱିଣ୍ଡ ସ୍ପିଡ ଆଉ ଏକ୍ଜାକ୍ଟ ଲୋକେସନ, କୋଉ କୋଉ ଲୋକେସନ ଭିତରେ ଲ୍ୟାଣ୍ଡଫଲ୍ କରିବ, କାଲି ଜଣା ପଡିବ ସିଷ୍ଟମଟା ଫୁଲ ଡେଭଲପ ହେଲା ପରେ।
ତେବେ ନିହାତି ରୂପେ ଯାହା ଆପଣ ଶ୍ରୀଯୁକ୍ତ ଜେନାମଣି ଯେଉଁ ଆକଳନ କରିକି ଯେଉଁ ତଥ୍ୟ ଦେଉଥିଲେ, ତାହା ମଧ୍ୟ ଆମେ ଶୁଣୁଥିଲୁ, ତାହା ମଧ୍ୟ ଆମେ ଦେଖାଉଥିଲୁ। କିନ୍ତୁ ଏସବୁ ଭିତରେ ଭାରତୀୟ ପାଣିପାଗ ବିଭାଗରେ ଜଣେ ଆପଣ ଓଡ଼ିଆ ଅଧିକାରୀ ରହିଛନ୍ତି, ଯିଏକି ଅନେକ ବାର ଆମେ ଦେଖିଛୁ ପୂର୍ବ ସାଇକ୍ଲୋନ୍ ଗୁଡ଼ିକୁ ନେଇକି ଅନେକ ସଠିକ୍ ତଥ୍ୟ ମଧ୍ୟ ଦିଆଯାଇଛି। ହୁଏତ ଏଇ ବାତ୍ୟା ୟସ୍କୁ ନେଇ ଆମେ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ ଆଉ ସଠିକ୍ ତଥ୍ୟ ଜାଣିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ ଶ୍ରୀଯୁକ୍ତ ଜେନାମଣି ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ସାଇକ୍ଲୋନ୍ ସେଣ୍ଟର ମୁଖ୍ୟ ଆଇଏମଡିର ରାଜେନ୍ଦ୍ର କୁମାର ଜେନାମଣି ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ ଏବଂ ବାତ୍ୟାକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସେ ରଖୁଥିଲେ। ଏବଂ ଏହା ମଧ୍ୟ ସେ କହିଛନ୍ତି, ପରବର୍ତ୍ତୀ ବୁଲେଟିନରେ ସେମାନେ ମଧ୍ୟ ବାତ୍ୟାର ଗତିବିଧି, ତାର ସ୍ଥିତିକୁ ମଧ୍ୟ ଦେଖୁଛନ୍ତି, ଯାହା ବର୍ତ୍ତମାନ ସମୟରେ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହୋଇସାରିଛି ଏବଂ ତାକୁ ନେଇ ଯାହା ଅପଡେଟ୍ ଖବର ଆସିବ ତା ପରବର୍ତ୍ତୀ ସମୟରେ ଦିଆଯିବ। କିନ୍ତୁ ଏସବୁ ଭିତରେ ସେ ଯେଉଁ ସୂଚନା ଦେଉଥିଲେ ଯେ 26 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ପଶ୍ଚିମ ଉତ୍ତର ଓଡ଼ିଶା ମଧ୍ୟରେ କେଉଁଠି ନା କେଉଁଠି ଗୋଟିଏ ଲ୍ୟାଣ୍ଡଫଲ୍ କରିପାରେ ଏବଂ ଏହା ଅତି ଭୀଷଣ ବାତ୍ୟାର ରୂପ ନେଇପାରେ ବୋଲି ଏହା ମଧ୍ୟ ସେ ସୂଚନା ଦେଉଥିଲେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ବାତ୍ୟାରେ ରୂପ ନେବା ପରେ ହୁଏତ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ବର୍ଷା ସହ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ସେଠାରେ ପବନ ମଧ୍ୟ ହୋଇପାରେ। ଯାହା ଶ୍ରୀଯୁକ୍ତ ଜେନାମଣି ସୂଚନା ଦେଉଥିଲେ ଯେ ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ଯେତେବେଳେ ବାତ୍ୟାଟି ଏହିସବୁ ଅଞ୍ଚଳ ଦେଇ ଗତି କରିବ, ସେତେବେଳେ ସେଠାରେ ପବନର ବେଗ ପାଖାପାଖି 50ରୁ 60 କିଲୋମିଟର ରହିବ। ଏହା ପଶ୍ଚିମ ଉତ୍ତର ଓଡ଼ିଶା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ମଧ୍ୟ ସେ ସୂଚନା ଦେଉଥିଲେ। ପ୍ରତିନିଧି ସନ୍ତୋଷ ଆମ ସହିତ ଲଗାତାର ଭାବେ ଯୋଡ଼ି ଅଛନ୍ତି। ଆମ ବାଲେଶ୍ୱର ପ୍ରତିନିଧି ସୁମନା ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି। ସନ୍ତୋଷ, ଆପଣ ଶୁଣୁଥିଲେ ସାଇକ୍ଲୋନ୍ ସେଣ୍ଟରର ମୁଖ୍ୟ ଯେଉଁ ତଥ୍ୟ ରଖୁଥିଲେ, ତେବେ ଏହା ଅତି ଭୀଷଣ ବାତ୍ୟାର ରୂପ ନେଇପାରେ ବୋଲି ମଧ୍ୟ କୁହାଯାଉଛି। ତେବେ ଏହାକୁ ନେଇ ଆପଣ କ'ଣ କହିବେ?
ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାର ପ୍ରସ୍ତୁତି, କେନ୍ଦ୍ରାପଡ଼ାବାସୀଙ୍କ ଭିତରେ ଭୟ ବା ସଚେତନ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ଲିପି, ଯେହେତୁ ଜେନାମଣି ସାର୍ ଯାହା ସ୍ପଷ୍ଟ କରୁଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିପାରୁନି, କିନ୍ତୁ ତାଙ୍କର ଯାହା କହିବାର ଥିଲା ଯେ ଉତ୍ତର ଓଡ଼ିଶା ଏବଂ ସୁନ୍ଦରବନ ତା ମଧ୍ୟରେ ସେ ଲ୍ୟାଣ୍ଡଫଲ୍ କରିବାର ଯାହା ସମ୍ଭାବନା ରହିଛି 26 ତାରିଖ ସନ୍ଧ୍ୟାରେ, କିନ୍ତୁ ପରବର୍ତ୍ତୀ ବୁଲେଟିନରେ ସେ ସ୍ପଷ୍ଟ କରିପାରନ୍ତି ଯେ ତା ପ୍ରକୃତରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଯାହାର ପ୍ରଭାବରେ ଉପକୂଳ ଓଡ଼ିଶାରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ଯାହା ସାମାନ୍ୟ ସୂଚନା ଦେଉଥିଲେ। ତେବେ କହି ରଖିବାକୁ ଚାହେଁ, ଯେତେବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ଆମେ ପୂର୍ବରୁ ଯେତେବେଳେ ପ୍ରଥମରୁ ଯେତେବେଳେ ବାତ୍ୟା କଥା ଆମେ ସୂଚନା ଆସିଥିଲା, ଯେ ପ୍ରଥମେ ସୂଚନା ଆସୁଥିଲା ଯେ ସେ ଧାମରା, କେନ୍ଦ୍ରାପଡ଼ା ସଂଲଗ୍ନ ଯେଉଁ ଧାମରା ଭଦ୍ରକ ଜିଲ୍ଲା ଅଛି, ସେଠି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି ଏବଂ ଆସନ୍ତାକାଲି ମଧ୍ୟ ଯାହା ଗୋଟେ ସେମିତି ସୂଚନା ଆସୁଥିଲା ଯେ ବାଲେଶ୍ୱରରେ ତା ଲ୍ୟାଣ୍ଡଫଲ୍ କରିବାର ସୂଚନା ଅଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ତ୍ତମାନ ଯାହା ଜେନାମଣି ସାର୍ ସୂଚନା ଦେଉଥିଲେ ଯେ ତାହା ଉତ୍ତର ଓଡ଼ିଶାରୁ ସୁନ୍ଦରବନ ମଧ୍ୟରେ କରିବ। ତାପରେ ମଧ୍ୟ ବାତ୍ୟାର ରୂପରେଖ ସ୍ପଷ୍ଟ, ଯେହେତୁ ଯେଉଁ ପର୍ଯ୍ୟନ୍ତ ବାତ୍ୟା ଆସିକି ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ସ୍ପଷ୍ଟ ଏମିତି ଚିତ୍ର ଚାଲିଥିବ। କିନ୍ତୁ ସେଥିପାଇଁ ପ୍ରଶାସନ ପକ୍ଷରୁ ଯାହା ବନ୍ଦୋବସ୍ତ କରାଯାଇଛି, ସବୁଠାରୁ ବଡ଼ କଥା ହେଉଛି ଯେ ଲୋକମାନଙ୍କୁ, ସମୁଦ୍ରକୂଳିଆ ଲୋକ ବା ମତ୍ସ୍ୟଜୀବୀମାନଙ୍କୁ ସତର୍କତା ବର୍ତ୍ତମାନଠାରୁ କରିବା ଆରମ୍ଭ କରାସରିଲାଣି ଯେ ସେମାନେ ଫେରି ଆସିବା ପାଇଁ ସମୁଦ୍ରରେ ଯେଉଁମାନେ ମାଛ ଧରୁଛନ୍ତି ସେମାନେ ସମୁଦ୍ର କୂଳକୁ ଫେରି ଆସନ୍ତୁ ଏବଂ ଯେଉଁମାନେ ଆଖପାଖ ସମୁଦ୍ର କୂଳିଆ ଅଞ୍ଚଳର ଲୋକମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସୂଚନା ଦିଆସରିଲାଣି, ସେମାନେ ସତର୍କ ରୁହନ୍ତୁ। କିନ୍ତୁ ପ୍ରଶାସନର ମଧ୍ୟ ଯେଉଁ ଦାୟିତ୍ୱ ରହିଛି, ଯଦି ବାତ୍ୟାର ପବନର ବେଗ ବଢ଼େ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରି ରଖାଯାଇପାରେ। ଯେହେତୁ ବିଗତ ଦିନମାନଙ୍କରେ ଆମେ ଅନେକ ବାତ୍ୟା କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିଛୁ ଯାହାର ପ୍ରଭାବ ପଡ଼ିଛି। ସବୁଠାରୁ ବଡ଼ କଥା, 99 ମସିହା ବାତ୍ୟାରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା, ତା ପୂର୍ବରୁ ମଧ୍ୟ କ୍ଷୟକ୍ଷତି ହୋଇଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଯେତେ ଥର ବାତ୍ୟା ହୋଇଛି, ବିଶେଷ ଯଦି ଜନ ଲୋକମାନଙ୍କର ବିଶେଷ କ୍ଷୟକ୍ଷତି ଯେତିକି ହୋଇଛି ନ ହୋଇଛି, ଅନେକ କଚ୍ଚା ଘର ଭାଙ୍ଗିଥାଏ, ରାସ୍ତାଘାଟ ଗୁଡ଼ିକ ନଷ୍ଟ ହୋଇଥାଏ, ବିଦ୍ୟୁତ ଖୁଣ୍ଟି ଉପୁଡ଼ିକି ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଥାଏ। ତେଣୁ କହିବାକୁ ଗଲେ ଯେକୌଣସି ବାଟରେ ମଧ୍ୟ ବିଶେଷ ବହୁତ ପ୍ରଭାବ ପଡ଼ିଥାଏ। ନିଶ୍ଚିତ ଭାବରେ ଯେତେବେଳେ ବାତ୍ୟା ଆସୁଛି, ବାତ୍ୟାର ସୂଚନା ଯେଉଁଦିନ ଠାରୁ ମିଳିଲାଣି, ଲୋକମାନଙ୍କ ମଧ୍ୟରେ କୌଣସି ନା କୌଣସି ଜାଗାରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଗୋଟେ ପଟେ କରୋନାର ଭୟ ରହିଛି, ଅନ୍ୟ ପଟରେ ଗୋଟେ ବାତ୍ୟା ମାଡ଼ି ଆସୁଛି, ବିପଦ ମାଡ଼ି ଆସୁଛି। କିଛି ଦିନ ପୂର୍ବରୁ ଗୋଟେ ବାତ୍ୟା ହୋଇଥିଲା, ଯେଉଁ ତୌକତେ ଯେଉଁ ବାତ୍ୟା, ଆରବ ସାଗର ଯେଉଁ ବାତ୍ୟା ସୃଷ୍ଟି ହୋଇଥିଲା, ତାହାର ଯାହା ବିଭୀଷିକା ଥିଲା ତାକୁ ମଧ୍ୟ ଲୋକମାନଙ୍କ ମନରେ ବିଭିନ୍ନ ଗଣମାଧ୍ୟମର ମାଧ୍ୟମରେ ସେମାନେ ମଧ୍ୟ ଦେଖିଛନ୍ତି ଯେ ତୌକତରେ ଯାହା ପ୍ରଭାବ ରହିଥିଲା, ଯାହା କ୍ଷୟକ୍ଷତି କରିଥିଲା, ତାହାର ଭୟ। ତେଣୁ ଯେହେତୁ ୟସ୍ ବାତ୍ୟା ଆସୁଛି, ତାହା କ'ଣ ପ୍ରଭାବ ପକେଇବ ସେଟା ତ ପରବର୍ତ୍ତୀ କଥା, କିନ୍ତୁ ବର୍ତ୍ତମାନ ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଯୁଦ୍ଧକାଳୀନ ଭିତ୍ତିରେ ସେମାନେ ଲାଗି ପଡ଼ିଛନ୍ତି କିଭଳି ଭାବରେ ତାକୁ ମୁକାବିଲା କରାଯାଇପାରେ, କେତେ NDRF ଦରକାର, କେତେ ଓଡ୍ରାଫ ଟିମ୍ ଦରକାର, ଅଗ୍ନିଶମ ବିଭାଗ କେତେ ସତର୍କ ରହିଛି ଏବଂ ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ଏବଂ ଲୋକମାନଙ୍କର କୌଣସି ପ୍ରକାର କ୍ଷୟକ୍ଷତି ନ ହେବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ବିଭିନ୍ନ ସମୟରେ ଦେଖାଯାଇଥାଏ ଓଡ଼ିଶାରେ ଯେତେବେଳେ ବାତ୍ୟା ହୋଇଥାଏ ଜିରୋ କାଜୁଆଲିଟିକୁ ବେଶୀ ପ୍ରାୟୋରିଟି ଦିଆଯାଇଥାଏ ଏବଂ ବର୍ତ୍ତମାନ ମଧ୍ୟ ସେଥିପାଇଁ ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇଛି କହିବାକୁ ଗଲେ ହେବ, କାରଣ ଯାହା ରହିଛି ଆଜିର ଜିଲ୍ଲାପାଳ
ସୁମନା ଯୋଡ଼ି ହୋଇଛନ୍ତି, ତାଙ୍କ ସହ ଆଲୋଚନା କରିବା। ସୁମନା, ଯଦି ଆମେ ବିଗତ ଦିନ କଥା କହିବା, ଓଡ଼ିଶା ଅନେକ ବାତ୍ୟାର ମୁକାବିଲା କରିଛି, ଏସବୁ ଭିତରେ ଆଉ ଏକ ବାତ୍ୟା ଖବର ଶୁଣିବା ପରେ ବାଲେଶ୍ୱରରେ କେମିତି ବାତାବରଣ ଆପଣ ଦେଖୁଛନ୍ତି?
ନିହାତି ଭାବରେ ଦେଖୁଛୁ, ଯେତେ ଦିନ ପାଖରୁ ଖବର ପ୍ରସାରିତ ହେଇଛି ବା ସୂଚନା ଦେଇଛି ପାଣିପାଗ ବିଭାଗ ଯେ ବାତ୍ୟା ଆସୁଛି, ୟସ୍ ଆସୁଛି, ତ ସେ ନେଇ ଲୋକମାନଙ୍କ ମନରେ ଆହୁରି ଅଧିକ ଭୟ ସୃଷ୍ଟି ହେଉଛି। କାରଣ ଯାହାକି ସନ୍ତୋଷ ମଧ୍ୟ ଯେଭଳି ଭାବରେ ସୂଚନା ଦେଉଥିଲେ ଯେ ଲୋକମାନେ କିଛି ଦିନ ପୂର୍ବରୁ ଗଣମାଧ୍ୟମ ଜରିଆରେ ଯାହାକି ଯଦିଓ ଓଡ଼ିଶାରେ ପ୍ରଭାବ ନଥିଲା ସେ ବାତ୍ୟାକୁ, ତାକୁ ସୌକତକୁ ତାକୁ ମଧ୍ୟ ଦେଖିଛନ୍ତି ଏବଂ ବିଶେଷ କରି ଲୋକମାନେ ଯେହେତୁ କରୋନାର ସଂକ୍ରମଣ ଭୟ ରହିଛି, କରୋନାର ଭୟ ରହିଛି, ମାନସିକ ଭାବରେ ସେମାନେ କୋଉଠି ନା କୋଉଠି ଭାଙ୍ଗି ଯାଉଛନ୍ତି, ବିଚଳିତ ହେଇଯାଉଛନ୍ତି। ତେବେ ଯେତେବେଳେ ବି କୌଣସି ସାମୁଦ୍ରିକ ଝଡ଼ ଆସୁଛି, ଯଦିଓ ଗତ ଥର ଯେତେବେଳେ ବାତ୍ୟା ଆସିଥିଲା ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିଥିଲା, କିନ୍ତୁ ଯେତେବେଳେ ଉତ୍ତର ଓଡ଼ିଶା ଅର୍ଥାତ୍ ବାଲେଶ୍ୱର ଯେଉଁ ସାମୁଦ୍ରିକ ତଟବର୍ତ୍ତୀ ଅଞ୍ଚଳ ଅଛି ବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଅଧିକାଂଶ ସମୟରେ ଅନେକ ଗୁଡ଼ିଏ ବାତ୍ୟାକୁ ସମ୍ମୁଖୀନ କରନ୍ତି ଏବଂ ସେମାନଙ୍କର ଦୁର୍ଦ୍ଦଶା ସବୁଠାରୁ ଅଧିକ ହୁଏ। ତେବେ ଲୋକମାନଙ୍କ ସୁରକ୍ଷା ଦୃଷ୍ଟିରୁ ଯାହାକି କୁହାଯାଉଛି ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଇ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାସରିଛି ଏବଂ 140ଟି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ତାକୁ ମଧ୍ୟ ପ୍ରସ୍ତୁତ କରାସରିଛି ଏବଂ ତାକୁ ସାନିଟାଇଜ ମଧ୍ୟ କରାଯାଇଛି। ଏବଂ ଯେଉଁଭଳି ଭାବରେ ମଧ୍ୟ ଆଜି ଉପଜିଲ୍ଲାପାଳ ସୂଚନା ଦେଉଥିଲେ ଯେ ପ୍ରସ୍ତୁତି ରହିଛି, କିନ୍ତୁ କେତେବେଳେ ଯାହାକି ଆଉ ଯାହା ତାଙ୍କ ଇନଫର୍ମେସନ ଆସିବ ସେ ନେଇ ଅଧିକ ବ୍ୟାପକ ବ୍ୟବସ୍ଥା କରାଯିବ। ଆଜି 3ଟା ବେଳେ ଯାହାକି ଏକ ଜରୁରୀକାଳୀନ ବୈଠକ ମଧ୍ୟ ପ୍ରଶାସନିକ ଅଧିକାରୀମାନଙ୍କର ଏକ ଆଲୋଚନା ଯାହାକି ବୈଠକ ମଧ୍ୟ ଅଛି। ତେବେ ତା ପୂର୍ବରୁ ମଧ୍ୟ ଯାହା ସୂଚନା ରହିଛି ଯେ ଯେଉଁ ସମୁଦ୍ର ଅଞ୍ଚଳ, ଯେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଯାହାକି ରହିଛି ଗୋପାଳପୁର ଠାରୁ ଆରମ୍ଭ କରିକି ଭୋଗରାଇ ପର୍ଯ୍ୟନ୍ତ ବା ଉଦୟପୁର ପର୍ଯ୍ୟନ୍ତ, ସେ ସମସ୍ତ ଯେଉଁ ତଟବର୍ତ୍ତୀ ଅଞ୍ଚଳର ଯେଉଁ ତଳିଆ ଅଞ୍ଚଳ, ବିଶେଷ କରି ଲୋକମାନେ ସମୁଦ୍ର କୂଳରେ ସେମାନେ ଘର କରି ରହିଛନ୍ତି, ବର୍ତ୍ତମାନ ସୁଦ୍ଧା ତାଙ୍କୁ ସଚେତନ କରାଯାଉଛି ଏବଂ ସେମାନଙ୍କୁ ମଧ୍ୟ ଉଚ୍ଚ ସ୍ଥାନକୁ ଆସିଯିବା ପାଇଁ ମାନେ ସେମାନଙ୍କୁ ପ୍ରସ୍ତୁତ କରି ରଖାଯାଇଛି। ଏବଂ ଯେଉଁଭଳି ଭାବରେ ସୂଚନା ରହିଛି ଯେ ଯେହେତୁ ବର୍ତ୍ତମାନ ଯେତେବେଳେ ଝଡ଼ ଆସୁଛି ବା ଯେତେବେଳେ ସାମୁଦ୍ରିକ ଝଡ଼ ଆସୁଛି, ଅଧିକ ପ୍ରଭାବିତ ହୋଇଥାନ୍ତି ଏଇ ଲୋକମାନେ। ତେଣୁ ଯେଉଁ ଲୋକମାନଙ୍କ ମନରେ ବର୍ତ୍ତମାନ ଯାହା ଭୟ ଦେଖିବାକୁ ମିଳୁଛି, କାରଣ କୋଭିଡର ଯେଉଁ କରୋନାର ସଂକ୍ରମଣର ଭୟ ରହିଛି, କାରଣ ଯେତେବେଳେ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ, ସେମାନଙ୍କୁ ଯେଉଁ 140ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାସରିଛି ସେଠାକୁ ନିଆଯିବ, କିନ୍ତୁ ଲୋକମାନଙ୍କ ମନରେ ଭୟ କୋଉଠି ନା କୋଉଠି ରହୁଛି। ଯେତେବେଳେ କି ଗୋଟିଏ ସ୍ଥାନରେ ଲୋକମାନଙ୍କୁ ନେଇ ଏକଜୁଟ କରାଯିବ, ସେଠାରେ ସେମାନଙ୍କର ଗୋଟେ ସଂକ୍ରମଣର ଭୟ ରହୁଛି, କିନ୍ତୁ ଗୋଟିଏ ପଟେ ପ୍ରଶାସନ ମଧ୍ୟ ଏକ ଦୂରତା, ନିର୍ଦ୍ଦିଷ୍ଟ ଦୂରତାରେ ସେମାନଙ୍କୁ କିଭଳି ରଖାଯିବ ସେ ନେଇ ବ୍ୟବସ୍ଥା ମଧ୍ୟ କରାଯାଉଛି। ତେବେ କେତେ ରହିବ, ପ୍ରଭାବ ରହିବ, ଯାହାକି କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ ଯେ କୋଉଠି ଲ୍ୟାଣ୍ଡଫଲ୍ ହେବ। କାରଣ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସୂଚନା ମଧ୍ୟ ଆସୁଛି ଯେ ଯେତେବେଳେ କିଛି ଦିନ ପୂର୍ବରୁ, ଯାହାକି 2-3 ଦିନ ପୂର୍ବରୁ ସୂଚନା ଆସିଥିଲା ଯେ ବାଲିଆପାଳରେ ଯାହାକି ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ଆସୁଥିଲା, ସେତେବେଳେ ସେଇ ଅଞ୍ଚଳର ଲୋକମାନଙ୍କ ମନରେ ନାହିଁ ନଥିବା ଭୟ ଦେଖିବାକୁ ମିଳୁଛି। ତେଣୁ ଏବେ ଯାହାକି ସୂଚନା ଆସୁଛି ଯାହାକି ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ଯଦି ଲ୍ୟାଣ୍ଡଫଲ୍ ଯୋଉଠି ବି କରିବ ସେଠାରେ ଅଧିକ ବିଭୀଷିକା ଥାଏ। କିନ୍ତୁ ଯେଉଁ ସମୁଦ୍ର କଡ଼ ଦେଇ ଯେତେବେଳେ ହେଉଛି ବାତ୍ୟା ପ୍ରବାହିତ ହେଉଥାଏ, ଯେତେବେଳେ ପାସ୍ କରେ, ସେତେବେଳେ ମଧ୍ୟ ତାର ବିଭୀଷିକା ଯାହାକି ଦେଖିବାକୁ ମିଳେ। ଯାହାକି ସେଥିପାଇଁ ପ୍ରଶାସନ ତରଫରୁ ମଧ୍ୟ ଯେଉଁ ରହିଛି ସହରାଞ୍ଚଳରେ ଯେଉଁ ବଡ଼ ବଡ଼ ହୋର୍ଡିଂ ରହିଛି, ଯେଉଁ ବଡ଼ ବଡ଼ ବ୍ୟାନର ବଡ଼ ବଡ଼ ରହିଛି, ତାକୁ ମଧ୍ୟ ସବୁ ଖୋଲି ଦିଆଯାଉଛି। ଏବଂ ମୋଟାମୋଟି ଭାବରେ ଲୋକମାନଙ୍କୁ ଯାହାକି କୁହାଯାଉଛି ଅଧିକ ଗୁରୁତ୍ୱ, ଜିରୋ କାଜୁଆଲିଟି, ସେମାନଙ୍କୁ ଜିରୋ କାଜୁଆଲିଟି ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ରହିଛନ୍ତି। କିନ୍ତୁ କେତେ ଯାହାକି ରହିବ, କେତେ ମାତ୍ରାରେ ରହିଛି, ଯାହାକି ଲ୍ୟାଣ୍ଡଫଲ୍ ସମୟରେ କୋଉଠି ହେବ ବା କେତେ ପ୍ରଭାବ ପଡ଼ିବ, ସେ ନେଇ ଅଧିକ ବ୍ୟବସ୍ଥା କରାଯିବ ବୋଲି ଯାହାକି ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ। ତ ମୋଟାମୋଟି ଭାବରେ ଲୋକମାନଙ୍କୁ ଭୟଭୀତ ନ ହେବା ପାଇଁ ବାରମ୍ବାର ସୂଚନା ଦିଆଯାଉଛି ଏବଂ ଯେଉଁଭଳି ଭାବରେ ଲୋକମାନଙ୍କୁ ଧୈର୍ଯ୍ୟ ଧରିବା ପାଇଁ କୁହାଯାଉଛି ଏବଂ ଯେଉଁଭଳି ଭାବରେ ଗୋଟିଏ ପଟେ ସଂକ୍ରମଣର ଭୟ ରହୁଛି, ଗୋଟିଏ ପଟେ ବାତ୍ୟାର ଭୟ ରହୁଛି। ତେବେ ଯେଉଁଭଳି ଭାବରେ କୁହାଯାଉଛି ଘନୀଭୂତ ହେଇସାରିଛି, ତେବେ ଆପଣ ଏବେ ମଧ୍ୟ ଦେଖୁଥିବେ ଯେ ପାଗ ବର୍ତ୍ତମାନ କୋହଲା ଆସିଲାଣି, ମେଘୁଆ କରିଛି 2 ଦିନ ହେଲାଣି, ଯାହାକି ଟିକେ ତାପମାତ୍ରା କମିଛି, ଯାହାକି ଗୁଳୁଗୁଳି ମାତ୍ରା ଟିକେ କମିଛି, କିନ୍ତୁ ଏବେ ମଧ୍ୟ ପାଗ କୋହଲା ହେଇସାରିଛି ଯଦିଓ, କିନ୍ତୁ ଲୋକମାନଙ୍କ ମନରେ ଭୟ ଆସୁଛି। କାରଣ ଯେତେବେଳେ କୁହାଯାଉଥିଲା ଯେ 24 ତାରିଖରୁ ଘନୀଭୂତ ହେବା ପରେ ଯେତେବେଳେ କି 24 ତାରିଖରୁ ବର୍ଷା ହେଇପାରେ, କିନ୍ତୁ ଆଜି ଯେତେବେଳେ ମେଘୁଆ ହେଉଛି, କିଛି ଲୋକମାନେ ମନରେ ଆସୁଛି ଯେ ହୁଏତ ପୂର୍ବରୁ ବର୍ଷା ଇଏ ହେଉଛି, ଯଦିଓ କାଳବୈଶାଖୀର ପ୍ରଭାବ ମଧ୍ୟ ହେଇଥାଇପାରେ, ବର୍ଷା ଏଯାଏ ହେଇନାହିଁ, କିନ୍ତୁ ଯାହାକି ପୁରା ମେଘ ଢାଙ୍କିକିରି ରହିଛି ଏବଂ ପୁରା ପାଗ କୋହଲା ବର୍ତ୍ତମାନ ହେଇଯାଇଛି। ତେଣୁ ବର୍ଷା, ବିଜୁଳି ଏବଂ ଘଡ଼ଘଡ଼ିର ଶବ୍ଦ ମଧ୍ୟ ରହିଛି, କିନ୍ତୁ ବର୍ଷା ଏଯାଏ ବାଲେଶ୍ୱରରେ ହେଇନାହିଁ। କିନ୍ତୁ ଲୋକମାନେ ମନରେ କୋଉଠି ନା କୋଉଠି ଭୟ ରହୁଛି ଯଦି ବର୍ଷା କେତେବେଳେ ହବ ଏବଂ ଯୋଉ ଅନେକ ଲୋକମାନଙ୍କର ଯାହାକି ବର୍ତ୍ତମାନ ସମୟରେ ଆର୍ଥିକ ଅବସ୍ଥା ମଧ୍ୟ ସ୍ୱଚ୍ଛଳ ନାହିଁ, ତେଣୁ ସେମାନଙ୍କର ଯୋଉ କଚା ଘରେ ରହିଛନ୍ତି, କାରଣ ଯୋଉ ବର୍ତ୍ତମାନ ଲକଡାଉନ ପାଇଁ ଯାହା ବାହାରୁ ଲୋକମାନେ, ଯୋଉ ପରିବାର ଲୋକମାନେ ବାହାରକୁ ଯାଇଥାନ୍ତି, ସେମାନେ ବର୍ତ୍ତମାନ ଘରେ ଆସିଛନ୍ତି। କାରଣ ପ୍ରାୟତଃ ଅଧିକାଂଶ ଲୋକଙ୍କ ଘରେ ବର୍ତ୍ତମାନ ସଂଖ୍ୟା, ଯୋଉ ପରିବାରର ଲୋକ ସଂଖ୍ୟା ବର୍ତ୍ତମାନ ଅଧିକ ରହିଛି। ତ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଯୋଉ ଲୋକମାନେ ବର୍ତ୍ତମାନ ଯାଆନ୍ତି ସମୁଦ୍ରକୁ ମାଛ ମାରିବା ପାଇଁ, ଯେହେତୁ ବର୍ତ୍ତମାନ ମାଛ ମାରିବା ବନ୍ଦ ରହିଛି, ତେଣୁ ସମୁଦ୍ରକୁ ଯଦିଓ ଟ୍ରଲର ଯାଉନାହିଁ, କିନ୍ତୁ ଯାହାକି କିଛି ଯୋଉ ଛୋଟ ଛୋଟ ବୋଟ, ଗେଲଟିଂ ବୋଟ ଏସବୁ ଯାଏ ସମୁଦ୍ର ଭିତରକୁ, ସେସବୁକୁ ମଧ୍ୟ ଫେରି ଆସିବାକୁ ତାଗିଦ କରାଯାଉଛି। କଡ଼ା ନଜର ମଧ୍ୟ ପ୍ରଶାସନ ରଖିଛି କିଭଳି ଭାବରେ ଯୋଉ ମାଛ ଲୋଭରେ ଯୋଉ କିଛି ଯୋଉ ଅଛନ୍ତି ଧୀବରମାନେ, ସେମାନେ ସମୁଦ୍ର ଭିତରକୁ ଚାଲି ଯାଆନ୍ତି, ଜୀବନକୁ ବାଜି ଲଗାଇ ଦିଅନ୍ତି, ତାଙ୍କ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି ଯେ କୌଣସି ନା ଭାବରେ ସେମାନେ ଯେମିତି ସମୁଦ୍ର ଭିତରକୁ ଯାଇପାରିବେ ନାହିଁ। ମୋଟାମୋଟି ଭାବରେ ଆମେ ଲିପି କହିପାରିବା ଯେ ବର୍ତ୍ତମାନ ଯୋଉ ପ୍ରଶାସନ ତରଫରୁ ଯଦିଓ ପ୍ରସ୍ତୁତି ବ୍ୟାପକ ପର୍ଯ୍ୟାୟରେ ରହିଛି, ଲୋକମାନଙ୍କୁ ଧୈର୍ଯ୍ୟ ଧରିବାକୁ ବାରମ୍ବାର କୁହାଯାଉଛି, ତା ସତ୍ତ୍ୱେ ମଧ୍ୟ ଲୋକମାନଙ୍କ ମନରେ କୋଉଠି ନା କୋଉଠି ଗୋଟେ ପ୍ରକାର ଭୟ ରହୁଛି, ମାନେ କେତେ ପ୍ରଭାବ ପଡ଼ିବ, କେତେ ଭୟଙ୍କର ହେବ, ନା ଅଳ୍ପରେ ଯାହାକି ବାତ୍ୟାଟି ଚାଲିଯିବ, ନା ବଡ଼ ଧରଣର କିଛି ପ୍ରଭାବ ପଡ଼ିବ। ଏ ନେଇ ଲୋକମାନଙ୍କ ମନରେ ସବୁବେଳେ ଏକ ପ୍ରଶ୍ନ ଉଙ୍କି ମାରୁଛି ଯେ କିଭଳି ରହିବ ଯାହାକି ବାତ୍ୟାର
ବାତ୍ୟାର ପ୍ରଭାବ କିଭଳି ରହିବ ବର୍ତ୍ତମାନ ସମୟରେ, ହୁଏତ ଲୋକ ମଧ୍ୟ ଚିନ୍ତାରେ ପଡ଼ିଯାଇଥିବେ ଏବଂ ସେପଟେ ମଧ୍ୟ ସରକାର ମଧ୍ୟ ତାର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି। ବାତ୍ୟାକୁ ନେଇ ପ୍ରତିଟି ଅପଡେଟ୍ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆପଣ ଦେଖୁଥିଲେ ଯେଉଁଭଳି ଭାବେ ଆମେ ପ୍ରତିନିଧିମାନେ ଆଲୋଚନା ମଧ୍ୟ ଜାରି ରଖିଥିଲେ। ଏସବୁ ଭିତରେ ଆମେ ବାଲେଶ୍ୱର କଥା ଆଲୋଚନା କରୁଥିଲୁ। ବାଲେଶ୍ୱରରେ କେମିତି ବାତ୍ୟାର ପ୍ରସ୍ତୁତି ଆଗୁଆ ସରକାର କରିସାରିଛନ୍ତି ଏବଂ ବାତ୍ୟାର ଯଦି ଅପଡେଟ୍ କଥା ଆମେ ଆଲୋଚନା କରିବା, କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ତାହା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି ଏବଂ 24 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ଆମ ପ୍ରତିନିଧି ରଶ୍ମି ଯୋଡ଼ି ହୋଇଛନ୍ତି ପାରାଦୀପରୁ, ତାଙ୍କ ସହ ଆଲୋଚନା କରିବା। ରଶ୍ମି, ଯେଉଁ ବାତ୍ୟା ଆସୁଛି ୟସ୍, ବାତ୍ୟାକୁ ନେଇ ବର୍ତ୍ତମାନ ସମୟରେ ପାରାଦୀପରେ ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି? ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଉଛି କି?
ଦେଖନ୍ତୁ, ଗତ 2 ଦିନ ପୂର୍ବରୁ ଆମେ ଦେଖିଥିବା ଯେ ପାରାଦୀପର ବିଭିନ୍ନ ଯୋଉ ସ୍ଥାନ ଅଛି, ସମୁଦ୍ର କୂଳ ହଉ, ଯୋଉ ଅଞ୍ଚଳ ରହିଲା ସାମ୍ବାଦିକ ବସ୍ତି ହଉ କିମ୍ବା ପାରାଦୀପ ମାଛଧରା ବନ୍ଦର, ସେ ସ୍ଥାନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ମାଧ୍ୟମରେ ସେମାନଙ୍କୁ ସଚେତନ କରାଯାଇଥିଲା ଏବଂ ଆଉ ଗୋଟେ କଥା ମଧ୍ୟ, ସମୁଦ୍ର ମଧ୍ୟରେ କୋଷ୍ଟଗାର୍ଡ କିଭଳି ଯୋଉ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରେଇଛି ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ସେମାନଙ୍କୁ କିଭଳି କୂଳକୁ ଫେରିଯିବା ପାଇଁ ଅନୁରୋଧ କରିଛି ଏବଂ ଅନ୍ୟମାନଙ୍କୁ ମଧ୍ୟ କୁହାଯାଇଛି କିଭଳି ବର୍ତ୍ତମାନ ଏହି ସମୟରେ ଗଭୀର ସମୁଦ୍ରକୁ ମାଛ ଧରିବା ପାଇଁ ନ ଯିବା ପାଇଁ। ଏବଂ ଅନ୍ୟପଟେ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ଅଛି। ଆଜି ଅଗ୍ନିଶମ ଡିଜି ଏବଂ ଜଗତସିଂହପୁର ଏସପି ପାରାଦୀପ ଗସ୍ତରେ ଆସିଥିଲେ ଏବଂ ବିଭିନ୍ନ ସ୍ଥିତିର ସମୀକ୍ଷା କରିଥିଲେ ଏବଂ ପାରାଦୀପରେ ବର୍ତ୍ତମାନ 20 ଜଣିଆ ଓଡ୍ରାଫ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ପୂର୍ବରୁ ମଧ୍ୟ ଏମାନେ ସଜାଗ ଅଛନ୍ତି। ଯୋଉ ପାରାଦୀପରେ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେ ଜାଗାରେ କିଭଳି ଲୋକମାନଙ୍କୁ ରଖାଯାଇପାରିବ ଏବଂ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟର କିଭଳି ବ୍ୟବସ୍ଥା କରାଯିବ। ଏବଂ ତା ସହିତ ଯୋଉ ବର୍ତ୍ତମାନ ସବୁଠୁ ବଡ ଚିନ୍ତା ହେଲା ଯେ କରୋନା ସମୟ କିଭଳି ଲୋକମାନଙ୍କୁ ସେ ଜାଗାରେ ରଖାଯିବ, କରୋନା ସମୟରେ କିଭଳି ଦୂରତା ମେଣ୍ଟେନ କରି ସେମାନଙ୍କୁ ରଖାଯିବ। ତା ସହିତ ଯୋଉମାନେ କରୋନା ପଜିଟିଭ ଅଛନ୍ତି ତାଙ୍କ ପାଇଁ ଆଗୁଆ ଅକ୍ସିଜେନ ବ୍ୟବସ୍ଥା ମଧ୍ୟ କରାଯାଇଛି। ମୋଟାମୋଟି କହିବାକୁ ଗଲେ ପାରାଦୀପର ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ଏଥିରେ ମଧ୍ୟ ସମସ୍ତେ ସଜାଗ ଅଛନ୍ତି। ଏବଂ ଗୋଟେ କଥା ଦେଖିବା ଯେ ପାରାଦୀପ ଅଞ୍ଚଳ ହେଲା ପାରାଦୀପ ସମୁଦ୍ର କୂଳ ଅତି ନିକଟରେ ବସ୍ତି, ଯୋଉଟା କହିବା ସାନ୍ଦବେଟ ନୂଆ ବଜାର। ପ୍ରତିବର୍ଷ ଯୋଉ ଏଇଭଳି ବାତ୍ୟା ଆସେ, ଫନି ହଉ, ହୁଡୁହୁଡୁ ହଉ, ଆମେ ବି ମହାବାତ୍ୟା ବି ଦେଖୁଛୁ, ସେ ସମୟ ଯୋଉ ଭଳିଆ ଧନଜୀବନ ହାନି ହେଉଥିଲା, ତାକୁ ଆଖି ଆଗରେ ରଖି, ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ପୁରା ତତ୍ପର ଅଛନ୍ତି।
ନିହାତି ରୂପେ ଜିଲ୍ଲା ପ୍ରଶାସନ ପୁରା ତତ୍ପର ଅଛନ୍ତି ବାତ୍ୟାର ମୁକାବିଲା କରିବା ପାଇଁ। ଧନ୍ୟବାଦ ରଶ୍ମି, ଆପଣଙ୍କର ତମାମ ସୂଚନା ପାଇଁ। ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।